ସାରା ବିଶ୍ୱରେ କରୋନାର ଭୟାବହତା ଲାଗି ରହିଛି। ଆଜି ଓଡ଼ିଶାରେ ଲକଡାଉନର ସପ୍ତମ ଦିନ। ଲକଡାଉନର ସପ୍ତମ ଦିନରେ କ'ଣ ଅଛି ଭୁବନେଶ୍ୱରର ସ୍ଥିତି, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ମନୋଜ। ଭୁବନେଶ୍ୱର ଏଜି ଛକରେ ମନୋଜ ଅଛନ୍ତି। ମନୋଜ, ମୁଁ ଆପଣଙ୍କ ପାଖକୁ ଜାଣିବାକୁ ଚାହିଁବି ବର୍ତ୍ତମାନ ଏଜି ଛକର ସ୍ଥିତି କ'ଣ ଅଛି ମନୋଜ?
ହଁ, ନିହାତି ନାରାୟଣ, ଦେଖନ୍ତୁ ଯେଉଁଭଳି ଭାବରେ କୋଭିଡ ଆଜି ସପ୍ତମ ଦିନ ଚାଲିଲା, ସପ୍ତମ ଦିନରେ ପାଖାପାଖି କରୋନା ସଂକ୍ରମଣ ହୁଏତ କିଛି କମିବାରେ ଲାଗିଛି, କାରଣ ସରକାରଙ୍କର ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି କି ଓଡ଼ିଶାରେ ଯେଉଁଭଳି ଭାବରେ ମେ 5ରୁ ମେ 19 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଲକଡାଉନ ଘୋଷଣା କରିଛନ୍ତି। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ଯାହା ସରକାରଙ୍କ ଗାଇଡଲାଇନ ଅଛି କି ଭୋର 6ଟାରୁ 12ଟା ଭିତରେ ଆପଣମାନେ ଯାଇପାରିବେ, ବାହାରକୁ ଯାଇପାରିବେ, କିଛି ସାମଗ୍ରୀ ଆପଣଙ୍କର ଯାହା ଜରୁରତ ଅଛି ଆପଣ ଆଣିପାରିବେ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ନାରାୟଣ, ଯେଉଁଭଳି ଭାବରେ ଅମାନ୍ୟ କିଛି ଜଣ ଅଛନ୍ତି, ସେମାନେ ମାନୁନାହାନ୍ତି ସରକାରଙ୍କର ଏ ଯୋଉ ଲକଡାଉନ ଯୋଉ ଘୋଷଣା କରିଛନ୍ତି ଏବଂ ମାନୁନାହାନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ସେ ବାଇକ୍ ମାଧ୍ୟମରେ ଆସୁଛନ୍ତି, ରାସ୍ତାକୁ ଆସୁଛନ୍ତି ଏବଂ ଯାହା ରହିଛି କି ଆଜି ସକାଳରେ କିଛି ଅମାନିଆ ମଧ୍ୟ ସେମାନଙ୍କ ବାଇକକୁ ଜବତ କରିଥିଲା କମିଶନରେଟ ପୋଲିସ ଏବଂ ଯାହା ରହିଛି ସବୁ ବାଇକ୍ ଜବତ କରିକି ପୋଲିସ ଷ୍ଟେସନ ମଧ୍ୟ ନେଇଯାଇଥିଲା ଏବଂ ମୋଟା ଅଙ୍କରେ ମଧ୍ୟ ଦେଖିବାକୁ ଗଲେ ମୋଟା ଅଙ୍କରେ ବି ଦେବାକୁ ପଡୁଥିବ ତାଙ୍କୁ।
ମନୋଜ, ମୁଁ ଆପଣଙ୍କ ପାଖକୁ ଜାଣିବାକୁ ଆଉ ଗୋଟେ କଥା ମଧ୍ୟ ଚାହିଁବି। ମନୋଜ, ଯେଉଁ ଅମାନିଆ ମାନେ ଅଛନ୍ତି, ଅମାନିଆ ମାନେ ଯେତେବେଳେ ବାହାରକୁ ଆସୁଛନ୍ତି, କିଛି ନା କିଛି ବାହାନା କହି ବାହାରକୁ ଆସୁଛନ୍ତି, ତାଙ୍କୁ ପ୍ରଶାସନିକ ଅଧିକାରୀଙ୍କ ତରଫରୁ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ତାଙ୍କୁ ଫାଇନ୍ ଆଦାୟ କରିବା ସହିତ ତାଙ୍କ ଉପରେ କିଛି ଏନଫୋର୍ସମେଣ୍ଟ ରୁଲ୍ କରାଯାଉଛି କି?
ହଁ, ନିହାତି ଭାବରେ ନାରାୟଣ, ଦେଖନ୍ତୁ ଯେଉଁଭଳି ଭାବରେ କରୋନା ସଂଖ୍ୟା ବଢିବାରେ ଲାଗିଛି, ସେଥିପାଇଁ ସରକାର ବାହାରକୁ ନ ବାହାରିବା ପାଇଁ ଅନୁମତି ଦେଇଛନ୍ତି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଯୋଉ ଅମାନ୍ୟ ଅଛନ୍ତି ବାହାରକୁ ବାହାରୁଛନ୍ତି, ଯଦି ବାହାରକୁ ବାହାରିକି ଯଦି ଧରା ପଡୁଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତାଙ୍କ ବାଇକ୍ ମଧ୍ୟ ଜବତ କରାଯାଉଛି। ଅନ୍ୟପଟେ ଦେଖିବା ଗୋଟେ ମୋଟା ଅଙ୍କର ଯାହା ରହିଛି ଦଣ୍ଡ, ତାକୁ ଦଣ୍ଡ ଦିଆଯାଉଛି ଏବଂ ଯାହା ରହିଛି ସରକାରଙ୍କ ଗାଇଡଲାଇନ କି ଏ ଯଦି ଅମାନ୍ୟ ମାନେ ଏଭଳି ଯଦି ଗାଇଡଲାଇନ କି ନ ମାନିବେ ହୁଏତ ଆଗାମୀ ଦିନରେ କରୋନା ସଂକ୍ରମଣ।
ମନୋଜ, ଏଜି ଛକରେ ବର୍ତ୍ତମାନ ଦୃଶ୍ୟ କ'ଣ ଅଛି? ଏଜି ଛକରେ ବର୍ତ୍ତମାନ ଚେକିଂ କେମିତି କଡ଼ାକଡ଼ି ଚାଲିଛି?
ହଁ, ନିହାତି ଭାବରେ ନାରାୟଣ, ଯାହା ରହିଛି ଏଜି ଛକର ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି ଭାବରେ ଚେକିଂ ଚାଲିଛି। ଗୋଟେ ପରେ ଗୋଟେ ବାଇକ୍ ଆସୁଛି, ସମ୍ପୂର୍ଣ୍ଣ ଭାବରେ ଚେକିଂ କରୁଛନ୍ତି ଯାହା ରହିଛନ୍ତି ଆମର ଆଇନ ଶୃଙ୍ଖଳା ଭାବରେ ମୁତୟନ ହୋଇଥିବା ପୋଲିସ ଅଫିସର। ଦେଖୁଥିବେ ଇଏ ହେଉଛି ଏଜି ଛକର ଦୃଶ୍ୟ। ଏଜି ଛକରେ ପାଖାପାଖି ସମସ୍ତେ ଗୋଟେ ପ୍ରକାର ନିୟମ ମାନୁଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ବିନା ପାସରେ ଏପର୍ଯ୍ୟନ୍ତ କେହି ବାହାରକୁ ବାହାରୁନାହାନ୍ତି। ଯାହା ସକାଳେ ବିନା ପାସରେ କିଛି ଜଣ ଅମାନିଆକୁ ଯାହା ଧରିଥିଲା କମିଶନରେଟ ପୋଲିସ, କିନ୍ତୁ ବର୍ତ୍ତମାନ ଯାହା ରହିଛି ଦୃଶ୍ୟ ଦେଖିବାକୁ ଗଲେ ସମସ୍ତେ ନିଜ କାମରେ ହିଁ ବାହାରକୁ ବାହାରୁଛନ୍ତି ଏବଂ ପାସ୍ ମାଧ୍ୟମରେ।
ଧନ୍ୟବାଦ ମନୋଜ ଆପଣଙ୍କ ସବିଶେଷ ସୂଚନା ପାଇଁ। ଇଏ ତ ଥିଲେ ମନୋଜ, ଆମକୁ ସବିଶେଷ ସୂଚନା ଦେଉଥିଲେ କରୋନାର ଯେତେବେଳେ ଆଜି ସପ୍ତମ ଦିନର ଲକଡାଉନ କଥା କହିବା, ସାରା ରାଜ୍ୟରେ ସପ୍ତମ ଦିନର ଲକଡାଉନରେ କ'ଣ ପରିସ୍ଥିତି ଥିଲା ଭୁବନେଶ୍ୱର ଏଜି ଛକରେ ସିଧାସଳଖ ମନୋଜ ଆପଣଙ୍କୁ ଦେଖାଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ କଥା ମୁଁ ଏଠି କହି ରଖିବି, ଗଣମାଧ୍ୟମ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସମସ୍ତେ ଆପଣଙ୍କୁ ସତର୍କ କରାଉଛନ୍ତି, ସୂଚନା ବି ଦେଉଛନ୍ତି, କିନ୍ତୁ ବାସ୍ତବ କଥା ବୁଝିବା ଦାୟିତ୍ୱ ହେଉଛି ଆପଣଙ୍କର। ପ୍ରଶାସନିକ ଅଧିକାରୀ ଅମାନିଆମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ତାଙ୍କ ଉପରେ ଏନଫୋର୍ସମେଣ୍ଟ ରୁଲ୍ କରିପାରିବ, ତାଙ୍କ ପାଖରୁ ଫାଇନ୍ ଆଦାୟ କରିପାରିବ, ତାଠୁ ଅଧିକ ବା କ'ଣ କରିବ? ଯଦି ଗଣମାଧ୍ୟମ ପ୍ରତିନିଧିଙ୍କ କଥା କହିବା, ଗଣମାଧ୍ୟମ ପ୍ରତିନିଧି କରୋନାର ଯେଉଁ ସଚେତନ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇ ପାରିବ, କରୋନାର ଯେଉଁ ଭୟାବହତା ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବ, ହେଲେ ବାସ୍ତବ କଥା ବୁଝିବାକୁ ଆପଣମାନଙ୍କୁ ପଡ଼ିବ। ଥରେ ଭଲ ଭାବେ ଦର୍ଶକ ବନ୍ଧୁ ଚିନ୍ତା କରନ୍ତୁ, କରୋନାର ଏ ଯେଉଁ ଭୟାବହ ପରିସ୍ଥିତି, ଏ ଭୟାବହ ପରିସ୍ଥିତିରେ ଏବେ ବି ଅମାନିଆ ବାହାରକୁ ବାହାରୁଛନ୍ତି, ଏବେ ବି କରୋନାର ସଂକ୍ରମଣକୁ ଆଖି ଆଗରେ ରଖୁନାହାନ୍ତି ସାଧାରଣ ଜନତା, ଲୋକମାନଙ୍କ ଭିତରେ ସେଇ ସଚେତନର ଅଭାବ ଅଛି। ଆଉ ଗୋଟେ କଥା କହିବି ଦର୍ଶକ ବନ୍ଧୁ, ଗଣମାଧ୍ୟମ ପ୍ରତିନିଧି ଫ୍ରଣ୍ଟଲାଇନ୍ ୱାରିୟର ଭାବେ ଆପଣମାନଙ୍କୁ ସଚେତନର ବାର୍ତ୍ତା ଦେଖାଉଛନ୍ତି, ପ୍ରଶାସନିକ ଅଧିକାରୀମାନେ ଆପଣଙ୍କୁ କଡ଼ା କଟକଣାକୁ ମାନିବା ପାଇଁ ବାଧ୍ୟ କରୁଛନ୍ତି, ଏନଫୋର୍ସମେଣ୍ଟ ରୁଲ୍ କରୁଛନ୍ତି, କିନ୍ତୁ ସଚେତନ କାହାର ହେବା ଦରକାର? ସଚେତନ ଆପଣମାନଙ୍କର ହେବାର ଆବଶ୍ୟକ ଅଛି, ସଚେତନତା ଆପଣଙ୍କୁ ହେବାକୁ ଅଛି। କାରଣ ଏ ସମାଜକୁ ଯେତେବେଳେ କରୋନା କବଳିତ କରିଛି, କରୋନାର ଯେଉଁ ବିଭୀଷିକା ଆପଣମାନେ ଦେଖୁଥିବେ, କରୋନାର ଯେଉଁ ବିଭୀଷିକା ସାରା ବିଶ୍ୱ ଘାଣ୍ଟି ହେଉଛି, ସେ ପରିସ୍ଥିତିରେ ଏ ସମାଜକୁ ବଞ୍ଚେଇବା ଦାୟିତ୍ୱ ହେଉଛି ଆପଣମାନଙ୍କର। ଏ ସମାଜ ବା ଏ ସୃଷ୍ଟି ଯେତେବେଳେ ବିନାଶ ହେବାକୁ ଯାଉଛି, ଏଠି ଆପଣମାନଙ୍କୁ ମଧ୍ୟ ଗୋଟେ ଗୋଟେ କୋଭିଡ଼ ୱାରିୟର ବନିବାର ଅଛି। ଆପଣମାନେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରାନ୍ତୁ। ଏବେ ବି ସମୟ ଅଛି, ଏବେ ବି ସମୟ ଅଛି ସଚେତନ ହେବା ପାଇଁ। ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନର ବାର୍ତ୍ତା ପହଞ୍ଚାନ୍ତୁ, ଅନ୍ୟମାନଙ୍କୁ ସଚେତନ ମଧ୍ୟ।